ମୟୁରଭଞ୍ଜ ଜିଲ୍ଲା ଉଦଳା ରେଞ୍ଜ ଅଧୀନ ଦାମସାହି ଗ୍ରାମରେ ପଶିଛନ୍ତି ହାତୀପଲ। ଗ୍ରାମରେ ପଶିଥିବା ୬ ଟିକିଆ ହାତୀପଲ ନିକଟସ୍ଥ ଶାଗୁଆନ ବଣରେ ରହିଛନ୍ତି। ଏହି ହାତୀପଲରେ ଦୁଇଟି ବଡ଼ ଦନ୍ତା ହାତୀ ଥିବାବେଳେ ଗୋଟିଏ ଛୋଟ ଦନ୍ତା ହାତୀ ରହିଛି, ଯାହାଫଳରେ କି ହାତୀପଲ ଗତକାଲି ବିଳମ୍ବିତ ରାତିରେ ବଣରେ ପଶିଯାଇଥିବା ବେଳେ ହାତୀକୁ ଦେଖିବା ନିମନ୍ତେ ଲୋକଙ୍କ ଭିଡ଼ ଲାଗି ରହିଛି। ହାତୀକୁ ଘୋଡ଼ାଇବା ନିମନ୍ତେ ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ ଚେଷ୍ଟା ଜାରି ରଖିଛନ୍ତି। ତେବେ ହାତୀକୁ ସ୍ଥାନୀୟ ଲୋକେ ବିରକ୍ତି କରିବାକୁ ଅନେକ ସମୟରେ ହାତୀ ଲୋକଙ୍କୁ ଗୋଡ଼ାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଏପରିକି ହାତୀ ସହିତ ସେଲ୍ଫି ନେବାକୁ ଚେଷ୍ଟା କରୁଥିବାର ଜଣେ ଯୁବକ ଅଳ୍ପକେ ହାତୀ ପାଦ ତଳୁ ବର୍ତ୍ତିଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ବନ ବିଭାଗର କହିବା ଅନୁସାରେ ସନ୍ଧ୍ୟା ସମୟରେ ବାଣ ଫୁଟାଇ ହାତୀଙ୍କୁ ଦୂରେଇବା, ଜଙ୍ଗଲକୁ ଘଉଡ଼ାଇବା ଦିଆଯିବ ବୋଲି କହିଛନ୍ତି। ହାତୀ ରହିଥିବା ବଣ ନିକଟରେ ଜନବସତି ରହିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଏଠି ଦେଖନ୍ତୁ, ଗତକାଲି ପାଖରୁ ଏଠି ହାତୀ ଆସିକି 5-7ଟି ଆସିକି ଉପଦ୍ରବ କଲେଣି। ଲୋକମାନେ ଭୟରେ ରାତି ସାରା ଉଜାଗର, ଛୁଆମାନଙ୍କୁ ନେଇକି ଏଠି ସେଠି ନେଇକି ଆଙ୍କ ଘରେ ତାଙ୍କ ଘରେ ନେଇକି ରଖୁଛନ୍ତି। ଆଉ ପୁରା ଭୟରେ ଏଠି ଏହି ଅଞ୍ଚଳ ଲୋକ ରହିପାରୁନାହାନ୍ତି। ଆମର ମୟୂରଭଞ୍ଜ ଜିଲ୍ଲାର ଦାମାସାହି ଗ୍ରାମବାସୀ ଡମରୁଡି, ଦାମସାହି ଡମରୁଡି ଭିତରେ ସେମାନେ ଅଛନ୍ତି ଏକ ଲୋଟାବୁଦରେ। ଆଉ ଭୟ ଲାଗୁଛି, ୟା ଘର ଯାଇକି ମୁଣ୍ଡ ମାରିକି ପଳେଇ ଆସୁଛନ୍ତି, ସେ ଗାଁକୁ ଯାଇକି କ'ଣ କରିବେ? ଏଥିରେ ଯେମିତି ଆମେ ଚାହୁଁଛୁ ଲୋକ ଏମାନଙ୍କୁ ହାତୀମାନଙ୍କୁ ଘୋଡ଼େଇବା ପାଇଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ନିବେଦନ କରୁଛୁ, ଆସିକି ସେମାନେ ଟିକେ ଘୋଡ଼େଇବା ପାଇଁ ଇଏ କରନ୍ତୁ, ଚିନ୍ତା କରୁଛନ୍ତି। ଆଜ୍ଞା ହଁ, ବନ ବିଭାଗ ଆସିଛନ୍ତି, କିନ୍ତୁ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଆଉ ପିଲାମାନେ ବୁଢ଼ାମାନେ ସମସ୍ତେ ହାତୀ ଦେଖିବା ପାଇଁ ଖୁସିରେ ଟିକେ ସେମାନଙ୍କ ପାଖକୁ ଯାଉଛନ୍ତି, ସେ ରାଗିକି ସେ ଆସିକି ଗୋଡ଼ା ଗୋଡ଼ି କରୁଛି।
6ଟା ହାତୀ ଆସିଛନ୍ତି। କୁଲଡିହାରୁ ସେ ଆସିଛନ୍ତି, ସେ ପଳେଇବେ ସନ୍ଧ୍ୟା ସୁଦ୍ଧା ବାହାରିକି ପଳେଇବେ। ପଦକ୍ଷେପ ନେଇ ଜଗିକି ରଖୁଛୁ। ଲୋକମାନେ ତାଙ୍କୁ ବହୁତ ଅସୁବିଧା କରୁଛନ୍ତି, ଉତ୍ତ୍ୟକ୍ତ କରୁଛନ୍ତି। ଲୋକଙ୍କୁ ବୁଝେଇକି ପଠେଇଦେଲା ପରେ ରାସ୍ତା ବ୍ଲକ୍ କରାଯିବ, ସିଏ ତାଙ୍କର କୁଲଡିହା ଏରିଆକୁ ପୁଣି ଫେରିଯିବେ। ସିଏ ସନ୍ଧ୍ୟା ସୁଦ୍ଧା ପଳେଇଯିବେ।